ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ବହୁତ ଭଲରେ ଥାନ୍ତେ। ମୁଁ ତ ବହୁତ ଭଲରେ ଅଛି। ଦେଖନ୍ତୁ, ସକାଳୁ ସକାଳୁ ମୋର ପୂଜା ସରିଗଲାନି। ଏକ ତ 5ଟା ହେଇଛି, 5ଟା କେତେ ହେଇଛି, ପୂଜା ସରିଗଲାନି। ଦେଖନ୍ତୁ, ମୋର ପୂଜା ସରିଗଲାନି। ମୁଁ ଯାଉଛି, ବାହାରେ ପୂଜା କରିଦେଲି, ଯାଉଛି ଭିତରେ ପୂଜା କରିବି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ। ଆଜି ଗୁରୁବାର, ମାଆଙ୍କ ବାର। ଆଉ ସାଙ୍ଗମାନେ ତ ଦେଖିଲେ, ମୁଁ ପୂଜା ସାରିଦେଲିନି। ଚାଲନ୍ତୁ ଯିବା, ଭିତରେ ପୂଜା କରିବା। ସାଙ୍ଗମାନେ ଦେଖନ୍ତୁ, ମୋର ପୂଜା ଏବେ ବାହାରେ ପୂଜା ସାରିଦେଲି। ଏବେ ବାହାରେ ପୂଜା ସାରିଦେଲି। ଦେଖନ୍ତୁ କେମିତି ରାତି ବି ଅଛି, ରାତି ଅଛି। ମୋର ପୂଜା ସରିଗଲାନି। ବାହାରେ ଯାଉଛି ଭିତରେ, ମୁଁ ପୂଜା ଟିକେ ଆରମ୍ଭ କରିଦିଏ। ସେମାନେ ତ ଶୋଇଛନ୍ତି, ମୁଁ ଉଠାଏ ତାଙ୍କୁ, ଉଠାଏ। ମୁଁ ଯାଉଛି ମୋ ପୁଅକୁ ପିଙ୍କିକି ଉଠାଏ। ଘର ଭିତରେ ପୂଜା ସାରିଦେବା। ଆସିକି ହେଲାନି, 5:30 ହେଇଗଲାନି। ଉଠାଏ ତାଙ୍କୁ ଦୁଇ ଜଣଙ୍କୁ। ଦେଖନ୍ତୁ ସାଙ୍ଗମାନେ, ପୂଜା ସରିଗଲା। ସରିନି, ହେଲା ବହି, ସାଇବାବାଙ୍କ ବହି ବୋଲା ହେବ, ତାପରେ ଯାଇକି ମାଆଙ୍କ ବହି ପଢ଼ିବି। କିନ୍ତୁ ପୂଜା ହେଇଯାଇଛି, ଦୀପ ଧୂପ ସବୁ ଲାଗିଯାଇଛି। ହେଲା, ଯାଉ ଟିକେ ବହି ବୋଲିଦିଏ। ପୁଅ ପାଇଁ ଚାଲିଲା ଟିଫିନ୍ କରାହେଉଛି। ଆଜି କ'ଣ ଅଟା ଚକୁଳି କରିକି ଦିଆଯାଉଛି ତାକୁ। ମୁଁ ଏମିତି ଭାବେ କରିବି ବୋଲି ମୋତେ ଆସେନି। ଏଇଟା କତ ଦାଗ ହେଇଯାଏ, କୁଚା ମୁଚା ହେଇଯାଏ, ମୁଁ କରିପାରେନି, ସେଥିପାଇଁ ମୁଁ କରେନି। ହଉ, ମୁଁ ଟିଫିନଟା ଆଣେ।
ଯାଉଛି ଆକ୍ଚୁଆଲି ସ୍କୁଲ କିଏ ଯାଉଛି?
ମୁଁ ଯାଉଛି, ମୁଁ।
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ି ଯାଉଛି ସାଙ୍ଗମାନେ, ମୋ ପୁଅକୁ ଛାଡ଼ିକି ଆସେ। ଆଜି ସେ ଭାଇ ଯିବେନି, ଯିବେନି କଣ, ସେ ଛୁଆ ଗୁଡ଼ା ଯିବେ। ଛାଡ଼ିକି ଆସେ, ଚାଲ ଆସ, ଛାଡ଼ିଦେଇକି ଆସେ। ଯିବାକୁ ତ ପଡ଼ିବ। କି ପୁଅକୁ ଛାଡ଼ିକି ଆସିଲି, ମାଉସୀଙ୍କ ସହିତ କଥା। ହଉ ଚାଲ ଯା, ମୋ ଗାଡ଼ି ଛାଡ଼ିକି ମୁଁ ପଳେଇ ଆସିଲି। ଦେଖନ୍ତୁ, ଗୋଟେ ଗଧିଟେ ଗାଧେଇନି, ଗାଧେଇ ନାହିଁ, ବସିଛି।
ଗାଧେଇବା, ଥଣ୍ଡା ଲାଗୁଥିବ।
ହଁ, ଥଣ୍ଡା କହିଲା, ଥଣ୍ଡା ଲାଗୁଛି ବୋଲି ସେ ଗାଧେଇନି। ସାଙ୍ଗମାନେ, ଆମକୁ ଥଣ୍ଡା ଲାଗୁନି? ହଁ, ଆମକୁ ଥଣ୍ଡା ଲାଗୁନି। ହଉ ଯା ଗାଧା, ଯିବା ଟିକେ ମନ୍ଦିର ଦର୍ଶନ କରିକି ଆସିବା। ଆସିଲେ ଫେରେ ରୋଷେଇ ଫୋଷେଇ ହେନ୍ ଟେନ୍ କେତେ ହେବ। ଜଲ୍ଦି ରୋଷେଇ କରିକି ପୂଜା କରିକି ଯିବି ମୋ ପୁଅକୁ ଆଣିବାକୁ। ଏଟା ଗୋଟେ ଇଏ ଗଧିଟା, କହିଲେ ସ୍କୁଟିଟା ଶିଖ ବୋଲି, ଶିଖୁନି। କ'ଣ କରିବେ ସାଙ୍ଗମାନେ କୁହନ୍ତୁ? ଆଜିକାଲି ଦୁନିଆରେ କିଏ ଶିଖୁନାହିଁ ଗାଡ଼ି କହିଲେ? ଆପଣମାନେ ନିଜେ କୁହନ୍ତୁ, କମେଣ୍ଟ କରିକି କୁହନ୍ତୁ, ଇଏ ଶିଖିବ ନା ଶିଖିବନି? ଆପଣମାନେ କମେଣ୍ଟ କରିକି କୁହନ୍ତୁ। ତାପରେ ତାକୁ ଉତ୍ତମ
ମୁଁ କାହିଁକି ଶିଖିବି? ଗୋଟେ ଡ୍ରାଇଭର ରଖିଛି।
କ'ଣ ହେଲା? ସେ ଯଦି କହିଲେ ଗୋଟେ ଡ୍ରାଇଭର, ସେ ଡ୍ରାଇଭର ଦେହ ଫେହ ଖରାପ ହେବନି ଆଉ କିଛି ନାହିଁ, ସେ ସବୁବେଳେ ଫାଇନ୍।
Fit and fine.
ଜାଣିଲେ ସାଙ୍ଗମାନେ, ଏଇଭଳିଆ କଥା। ଆପଣମାନେ କୁହନ୍ତୁ, ସେ ସ୍କୁଟି ଶିଖିବ ନା ନାହିଁ? କମେଣ୍ଟ କରିକି କୁହନ୍ତୁ। ତାକୁ ଉତ୍ତମ ମଧ୍ୟମ ଦେଇକି ଶିଖା ହେବ। ହେଲା, ମୋ ମାଉସୀ ଆସିଯାଉଛି, ତା କତିରେ ମୋ ମୁଁ କିଛି ନା, ମୋ ପୁଅ ତ କମ୍ପ୍ଲେନ୍ କରେ, ଜଲ୍ଦି ଟିକେ ପଳେଇ ଆସୁନାହାନ୍ତି ଏମିତି ବୋଧେ କାଲି। ହଉ ସାଙ୍ଗମାନେ, ଆମେ ମନ୍ଦିର ବାହାରୁଛୁ, ଯିବା। ଆପଣମାନେ ବି ଚାଲନ୍ତୁ ଯିବା ମନ୍ଦିର। ଭୋଗ ହେଇଥିଲା, ଏବେ କଟା ହେଉଛି, ଯିବୁ ଏବେ ସାଇ ମନ୍ଦିର। ସେଠି ଯେଉଁମାନେ ଆସିଥିବେ ତାଙ୍କୁ ଦେବୁ, ଖାଇଦେବେ। ଆଉ ତ ଯେକୌଣସି ଜିନିଷ କରିଥା ନା, ପାଞ୍ଚ ମୁଖରେ ପଡ଼ିଲେ ଭଲ, ଜାଣିଛୁ ନା, ତୋ ପାଇଁ ହିଁ ଭଲ। ସେଥିପାଇଁ ମୁଁ ଭୋଗ କାଟି ଦେଉଛୁ। ମୁଁ କାଟୁନି, ଆମ ପିଙ୍କି କାଟୁଛି। ନେଇକି ଯିବୁ ସାଇ ମନ୍ଦିରରେ ଟିକେ ଦର୍ଶନ କରି ପୂଜା କରିକି। କେଉଁଟା ଏଟା କୋଳିଟା ଜାଣିପାରୁ କି ତୁ ନିଜେ? କାଲି ବାଛିକି ଆଣିଲୁ କି କୋଳି, ତୁ ଜାଣିପାରୁନି କି କୋଳି ଏଟା କୁହାଯାଏ ସାଙ୍ଗମାନେ। ହଉ ସାଙ୍ଗମାନେ, ଆମେ ଏଇଟା ସବୁ କଟାକଟି କରିଦେଉ। କଟାକଟି କରିଦେଇକି ଯିବା। ଆପଣ ବି ଚାଲନ୍ତୁ ଆମ ସହିତ, ଆଉ ଆପଣ ବି ଟିକେ ଦର୍ଶନ କରିଦେବେ, ଆସିବା।
ଭୋଗ ଦେଇଥିଲା ବୋଲି ତା ହାତ ଧୋଇ ଧୋଇ ବଡ଼ ଧୋଇ। ଆପଣମାନେ ତ ଦେଖିଲେ ସାଇ ମନ୍ଦିର, ଆପଣ ବି ଦର୍ଶନ କଲେ, ମୁଁ ବି ଦର୍ଶନ କଲି, କେତେ ଶାନ୍ତି ଲାଗିଲା। ତାପରେ ପୂଜା କରିକି ଆମେ ଗଲୁ, ଟିକେ ଯାଇଥିଲୁ ସେ ନର୍ସିଂକୁ। ମୁଁ ଆମ ପିଙ୍କିର ତ ଆଡ଼ମିସନ୍ ହେଇଯାଇଛି GNM ସେଠି। ତାପରେ ଆଜି ଫୋନ୍ କରିଥିଲେ ଆସିକି କ୍ଲାସ୍ କରିବା ପାଇଁ, ସେଥିପାଇଁ ଯାଇଥିଲୁ ବୁଝିବାକୁ। ମୁଁ କହିଲି ଦେଖିବା କ'ଣ କହୁଛନ୍ତି, କଥା ହେଇକି ନହେଲେ ପଳେଇ ଆସିବୁ। ତାପରେ କଥା ହେଇକି ତାପରେ ଆସିଲୁ। ଆସିଲା ପରେ ସେ ସାର୍ କହିଲେ ନାଇଁ, ସେ କିଛି ସମୟ ରହୁ, ପିଲାମାନେ ଆଜି ଆସୁଛନ୍ତି, ତାଙ୍କ ସହିତ ମିଶିବ। ମୁଁ କହିଲି ହଉ ଠିକ୍ ଅଛି, ମିଶିବୁ, କଥା ହେଇକି ତାର ଆସିବୁ। ତାର ମୁଁ ଆସିଲା ବେଳେ ତାପରେ ଏଗୁଡ଼ାକ ଶାଗ, ଝୁଡ଼ଙ୍ଗ ସବୁ ମୁଁ ନେଇକି ପଳେଇ ଆସିଲି। ଶାଗ, ଝୁଡ଼ଙ୍ଗ, ସେ ମାଉସୀ ବି ଦୁଇଟା ଧଣିଆ ଆଉ ଲଙ୍କା ଦେଇଛନ୍ତି। କହିଲେ କେତେ ଦିନ ପରେ ନେଉଛୁ, ତୁ ନେଇଯା ଟିକେ କହିଲେ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଯାଏ ତ ଗୁରୁବାର ଲେଟ୍ ହିଁ ହେବ। ଆଉ ସାଙ୍ଗମାନେ, ପୂଜା କରିକି ଆସିଲି, ଟିକେ ଖାଇଦିଏ କଦଳୀ। ଭୋଗ କରିକି ଆସିଲି, ମୁଁ ଖାଇଦିଏ ଟିକେ, ଖାଇଦିଏ, ତାପରେ ଯାଇକି ରୋଷେଇ ଫୋଷେଇ ଆରମ୍ଭ କରିବା। ତା ସାଙ୍ଗମାନେ, କଦଳୀ ଭଲ ମୋତେ ଭାରି ଭଲ ଲାଗେ। ସାଙ୍ଗମାନେ, ମୁଁ ଯାଏ ଖାଇ ଖୁଆ ଦେଇକି ଟିକେ ରୋଷେଇ ଆରମ୍ଭ କରିଦିଏ। ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିଦେବା। ଚାଲନ୍ତୁ। ମା ବସେଇ ଦେଇଥିଲି, ଦେଖିଦେବା ଟିକେ। ଡାଲମା ମାଲୋ ଗରମ। ଡାଲମା ବସେଇଥିଲି, ଦେଖିବା ହେଲା କି ନାହିଁ। ତାପରେ ଝୁଡ଼ଙ୍ଗ କାଟି ଦେଇଛି, ତାକୁ ଭଜା ହେବ, ଶାଗ ଭଜା ହେବ। ସାଙ୍ଗମାନେ, ସିଝି ନାହିଁ ଡାଲି, ସିଝି ନାହିଁ। ମୁଗ ଡାଲି ଆଜି ବସାଇଛି, ଡାଲି ସିଝି ନାହିଁ, ଆଉ ଟିକେ ଘୋଡ଼େଇ ଦେବା, ସିଝିଯିବ। ଝୁଡ଼ଙ୍ଗ ଛାଙ୍କିଦେଲେ ଡାଲି ହେଇଯିବ। ତାପରେ ଝୁଡ଼ଙ୍ଗ ଭାଜି ଦେଇକି ଶାଗଟା କରିଦେବି, କରିଦେଇକି ତାପରେ ଅରୁଆଟା ବସିବି ଲାଷ୍ଟରେ। ଅରୁଆଟା ଜଲ୍ଦି ହେଇଯିବ, ଲାଷ୍ଟରେ ବସିବା। ହେଇଯିବ ଟିକେ। ହଉ ଚାଲ ଟିକେ। ସାଙ୍ଗମାନେ, ଖିଚୁଡ଼ି ଆଜି ବନଉଛି। ମୋତେ ତ ଆସେନି। ମୁଁ କହିଲି କେବେଠୁ ଭାବିଲିନି ବନେଇବି ବୋଲି। ମୁଁ କହିଲି ଆଜି ଟିକେ ବନେଇଦେବା। ମୁଁ କହିଲି କିଛି ତ ମୁଁ ଆଣିନଥିଲି, ସେମିତି ଭାବିକି କିଛି କରିନଥିଲି, ଯାହା ଥିଲା କରିଦେଉଛି, ଦେଖିବା ଆଉ। ହଉ ସାଙ୍ଗମାନେ, ମୁଁ ଟିକେ ବସେଇଦିଏ। ପାଣି ଦେଇଦେଲି। ସେ ତା ଆମ ରୋଷେଇ ସାରିଦିଏ, ସେ ତାର କେତେବେଳେ ଆସି ଆସୁ, ରୋଷେଇ ସରେଇ ଦେଇଥିବି। ଡାଲି ହେଇଗଲା, ଛୁଙ୍କ ଦେଇଦେବା। ଛୁଙ୍କ ଦେଇଦେଲେ ଝୁଡ଼ଙ୍ଗ ଭାଜିଦେବା ଜଲ୍ଦି। ଝୁଡ଼ଙ୍ଗ ଆଳୁ ଭଜା ହେଉଛି ସାଙ୍ଗମାନେ। ସେପଟେ ଡାଲି ଛୁଙ୍କିଦେଲି, ଏପଟେ ଖିଚୁଡ଼ି ବସେଇ ଦେଇଛି, ଝୁଡ଼ଙ୍ଗ ଆଳୁ ଭାଜି ଦେଉଛି। ଜଲ୍ଦି ଯାଉଛି, ଅଟା ଟିକେ ଚକଟି, ଫେର ରୁଟି ହେବ। ଅଟା ଚକୁଟୁଛି। ଗୋଟିଏ ହାତରେ ତ ଭିଡ଼ିଓ କରିହେବନି, ସେଥିପାଇଁ ଥୋଇ ଦେଇକି କରୁଛି। ଏବେ ଅଟା ଚକଟି ସାରିଲିନି, ଯାଉଛି ଭଜାଟା ଓହ୍ଲେଇ ଦେଇକି ରୁଟିଟା ଆଗ କରିଦେବି, ତାପରେ ଶାଗଟା ଭାଜିବି। ଯାଏ ସାଙ୍ଗମାନେ, କାମ ସାରିଦିଏ ଜଲ୍ଦି ଜଲ୍ଦି। ହେଇଗଲା, ଏବେ ଶାଗ ଭାଜିଦେବା। ବାପା ଆସିଲେ, ପଳେଇଲେ, ମୁଁ ତାଙ୍କର ଟିକେ ଭିଡ଼ିଓ ବନେଇ ପାରିଲିନି। ମୁଁ ବ୍ୟସ୍ତରେ ରହିଲି ତ, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ମୁଁ ଭାଜିଦିଏ ଟିକେ ଠାକୁରଙ୍କ ପାଇଁ ପ୍ରସାଦ। ମୁଁ ଯାଉଛି ଟିକେ ପୂଜା ସାରିଦିଏ। ଇଏ ହେଇଗଲା, ରୁଟି ବି ହେଇଗଲା। ଚାଲନ୍ତୁ ଯିବା ଠାକୁରଙ୍କ ପାଖରେ ଟିକେ ଅନ୍ନ ଭୋଗ କରିଦେଲେ ତାପରେ ସରିଯିବ ସବୁ। ସରିଲା ପରେ ଦେଖିବା, ପୁଅକୁ କହିବି ଆସିବ, ନହେଲେ ମୁଁ ଯିବି ପୁଅକୁ ଆଣିବାକୁ। ଆଉ ମୁଁ ଆସିଗଲି ପୂଜା କରିବାକୁ, ପ୍ରସାଦ ଲଗେଇଦେବି। ଯାଉଛି ଅନ୍ନ ଭୋଗ କରିସାରିଲା ପରେ ଦେଖିବା କ'ଣ କରିବା। ମୋ ପୁଅକୁ ଯିବି ଆଣିବାକୁ କି ମୋ ପୁଅ, ଆମ ପୁଅ ଆସିବ ଆଣିବ, ଦେଖିବା। ଖାଇବି, ସିଆଡ଼େ ପୂଜା କରି ଖାଇ ପିଇକି ଆସିବା। ଖାଇବ ନା ବୋଲେ ହଁ, ମୁଁ ଦଉଛି ଦଉଛି ଦଉଛି। ଏମିତି ହେଲେ କ'ଣ ହବ?
ସେଇଟା ଗୋଟେ ଗାଈ ଆଇଲା, ସେଇ ଗାଈଟାକୁ ଦେ।
ସେ କହିଲାନି। ତ ଖାଇଦେବା। ଆମର ଖିଚୁଡ଼ି ହେଇଛି, ମିଠା ଖିଚୁଡ଼ି, ମିଠା ମିଠା ଖିଚୁଡ଼ି ହେଇଛି ଜାଣିଛୁ। ହଉ, ପାଣି ଭର୍ତ୍ତି କରିଦେ। ଆପଣମାନେ ସେ ନନାଙ୍କ ସହିତ ଟିକେ କଥା ହେଲୁ, କଥା ହେଇକି ଆସିଲୁ। ଏଇଗୁଡ଼ାକ ଯାଉଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ମୋ ପୁଅ କହିବ ବୋପାଲୋ। ଆସନ୍ତୁ, ଧାନ ବିଲକୁ ଯିବା, ଟିକେ ବୁଲିବାଲି ଆସିବା।
ଏଇ ଚୋରୁନି ଗଲା।
ଚୋରୁନି। କେତେ ସୁନ୍ଦର ଦେଖନ୍ତୁ, ଆମେ ତ ଧାନ ଦେଖିବାକୁ ପାଉଛୁ, କେତେ ସୁନ୍ଦର ଧାନ ହେଇଛି ଦେଖନ୍ତୁ। ଏଇ ଯାହାର ସେ କହିବେ ଚୋରି କରିବାକୁ ଯାଉଛନ୍ତି। କେତେ ବଢ଼ିଆ ଭିତରକୁ ଆ। ଧାନ ଦେଖନ୍ତୁ, ବଢ଼ିଆ ଲାଗୁଛି। ଏଇ ସୁନ୍ଦର କିଏ ଯଦି ଝାଡ଼ା ବସେ ଦେ ଦଉନ, ଟିକେ ଷ୍ଟପ୍ କରିକି ଦେ। ଦେଖନ୍ତୁ, ଚୋରି କରିବାକୁ ଆସିଛନ୍ତି ପିଙ୍କି ମ୍ୟାଡ଼ାମ, ଚୋରି କରିବାକୁ ଆସିଛନ୍ତି ଖାଇବା ପାଇଁ ନା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଧାନ ହେଇଛି ମାନେ।
ମୁଁ ଯେତେବେଳେ ଛୋଟ ଥିଲି, ଯେତେବେଳେ ବିଲକୁ ଯାଆନ୍ତି ଇଏ କରେ, ମୋର ବ୍ଲେଡ୍ ନେଇକି ଯାଇଥାଏ, କାଟିକି ଧାନ ନେଇ ଆସେ। ଆମ ବିଲରୁ ନୁହଁ, ଅନ୍ୟମାନଙ୍କ।
ଓହୋ, ତ ଅନ୍ୟମାନଙ୍କ ବିଲରୁ ଆନୁ। ହଁ, ପିଙ୍କି ଭୋଜି ଖାଇବା ପାଇଁ ପ୍ଲେଟ୍ ଧରିକି ଠିଆ ହେଇଛି। ସେ ସକାଳୁ ନଗେଇଛି ସେଠିକି ଯିବା ଖାଇବାକୁ। ହଁ, ବିକିଳି ଆଣି ଯାଇଛି ଆଣିବାକୁ ଭୋଜି। ହଁ, ନେଇକି ଆ। ଘୋଡ଼େଇକି ଆଣିଲୁନି? ହାଁ, ଖୋଲି ଗୋଟେ କହିଲୁନି, ଘୋଡ଼େଇକି ଆଣିଥାନ୍ତା। କ'ଣ ଭୋଜି ଗୋଟେ ହଉ ଧର।